ଲକଡାଉନର ପ୍ରଭାବ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଥିବା ବେଳେ ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। ଲକଡାଉନକୁ ସଫଳ କରିବାକୁ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିଥିବା ବେଳେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। କେନ୍ଦ୍ରାପଡ଼ା ପୁରୁଣା ମୋଟର ଷ୍ଟାଣ୍ଡ ଅଞ୍ଚଳରୁ ଲକଡାଉନ ସ୍ଥିତି ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ସଟ୍ଡାଉନ୍ ପାଇଁ ଆଜି ସରକାରଙ୍କର ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ସଟ୍ଡାଉନ୍ କଡ଼ାକଡ଼ି କରାଯାଇଛି ଏବଂ ଲୋକମାନେ ସକାଳୁ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରି ନେଇଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ସହର ବା ପୌରାଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ ଦେଖିବା ପାଇଁ ମିଳିଛି ଏବଂ ଲୋକମାନେ ନିଜ ନିଜ ଘରେ ଯଥାସମ୍ଭବ ରହିଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାର ପୁରୁଣା ମଟର ଷ୍ଟାଣ୍ଡ ଅଞ୍ଚଳରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିଛି, ଯାହା ସରକାରଙ୍କର ନିର୍ଦ୍ଦେଶ ରହିଥିଲା ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଯେଉଁ ରହିଛି, ଯେମିତିକି ଫଳ, ପନିପରିବା ଏବଂ ଯାହା ଗ୍ରସରୀ ଯେଉଁ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ, ଏହା ବ୍ୟତୀତ ଔଷଧ ଏବଂ ଆଉ ଯାହା ରହିଛି ଅତ୍ୟାବଶ୍ୟକ ଜିନିଷ, ସେହିସବୁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବର୍ତ୍ତମାନ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଖୋଲା ରହିଛି। ତେବେ କୌଣସିଠାରେ ମଧ୍ୟ ଅଧିକ ଲୋକ ଜମା ହୋଇ ରହିବା, ସାମାଜିକ ଦୂରତା ଯେଉଁ ରହିଛି ନିର୍ଦ୍ଦେଶ ତାକୁ ଅବମାନନା କରିବା ଇତ୍ୟାଦି ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ନଜରକୁ ଆସିନାହିଁ। ଏନଫୋର୍ସମେଣ୍ଟ ଟିମ୍ର ଦାୟିତ୍ୱ ଆପଣ ନେଇଛନ୍ତି, ମ୍ୟୁନିସିପାଲିଟି ପକ୍ଷରୁ କରାଯାଇଛି। ବର୍ତ୍ତମାନ ସହରାଞ୍ଚଳରେ କିଭଳି କ'ଣ ଯାଞ୍ଚ କରିବେ ଆପଣ?
ମୁଖ୍ୟ ଯେଉଁ ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ାକ ଅଛି, ସେଇମାନଙ୍କୁ ଦୋକାନ ଲୋକଙ୍କ ଚଳ ଅପଚଳ ପାଇଁ ଆମେ ବର୍ତ୍ତମାନ ଖୋଲା ଅଛି। ଆମେ ଟାଇମିଂଟା ଦେଖିବୁ, ଆଉ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ହେବ ବୋଲି ରହିଛି। ତାପରେ ଆମେ ଦେଖିବୁ କେଉଁଠି ମାସ୍ ଗ୍ୟାଦରିଂ ହେଉଛି, କେଉଁଠି ଲୋକ ସାନିଟାଇଜର, ହାତ ସାନିଟାଇଜର କରୁନାହାନ୍ତି କି ମୁହଁରେ ମାସ୍କ ଦେଇନାହାନ୍ତି, ବେପୁରା ଭାବେ ବୁଲୁଛନ୍ତି, ସେଇଗୁଡ଼ାକୁ ଆମେ ଦେଖି ତାଙ୍କୁ ଫାଇନ୍ କରିବୁ କି କେଉଁଠି ଦୋକାନ ଖୋଲା ଅଛି କି କ'ଣ ଅଛି, ସେଇଗୁଡ଼ାକୁ ଆମେ ସବୁ ଦେଖିବୁ।
ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ଯଦି ଅନାବଶ୍ୟକ ଭିଡ଼ ଜମେ, ଯେଉଁଟା ନିର୍ଦ୍ଦେଶ ନାହିଁ, ସେଠି କି ପଦକ୍ଷେପ ନିଆଯିବ? ପୋଲିସ ସହାୟତା କ'ଣ ନିଆଯିବ?
ତାଙ୍କୁ ସେ ଦୋକାନ ଟିକେ ଆମେ ତାଙ୍କୁ ସିଲ୍ କରିଦେବୁ ସେ ଦୋକାନ ଟିକେ, କାରଣ ଭିଡ଼ କମେଇବା ପାଇଁ ଆମକୁ ସିଲ୍ କରିବା ଆମେ ବାଧ୍ୟ ହେବୁ। ପୋଲିସ ଆମ ସାଙ୍ଗରେ ଅଛନ୍ତି।
ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟିର ଯେ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଜିଲ୍ଲା ପୋଲିସ ମିଳିତ ଭାବରେ ଏନଫୋର୍ସମେଣ୍ଟ ଟିମ୍ରେ ଅଛନ୍ତି। ଯେଉଁଠି ଅନାବଶ୍ୟକ ଭାବେ ଭିଡ଼ ଜମିବ, ଦୃଢ଼ ପଦକ୍ଷେପ ନିଆଯିବ, ଦୋକାନ ସିଲ୍ ମଧ୍ୟ କରାଯିବ। ତେବେ ଯାହା ଦେଖାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର ବା କେନ୍ଦ୍ରାପଡ଼ା ସହରାଞ୍ଚଳର ଚିତ୍ର, ଲୋକମାନେ ସଟ୍ଡାଉନକୁ ପାଳନ କରୁଛନ୍ତି ଏବଂ ସକାଳ 6ରୁ 2-3 ଘଣ୍ଟା ଭିତରେ ସେମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଇଛନ୍ତି। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଛି ବା ସଟ୍ଡାଉନରେ ଯେଉଁଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି ହୁଏ ସେଭଳି କୌଣସି ବିଶୃଙ୍ଖଳା ଦେଖାଯାଉନାହିଁ। ଯଦି ବିଶୃଙ୍ଖଳା ସୃଷ୍ଟି ହୁଏ ସେଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।